ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଠି ଲାଡୁର ମୋର ଖେଳ ଚଲେଇଛୁ, ଦେଖନ୍ତୁ। ତ ଲାଡୁର ମୋର ଖେଳ ସରିଗଲା, ଆମେ ଏବେ ପଳେଇ ଆସିଲୁ ମାର୍କେଟ ବୁଲିବାକୁ। ତ ହଜବ୍ୟାଣ୍ଡ କହିଲେ, ଚାଲ ଟିକେ ମାର୍କେଟ ବୁଲି ଆସିବା। ତ ଏଇଟା ହେଉଛି ଦିଲ୍ଲୀ ସଟରଡେ ମାର୍କେଟ। ତ ବହୁତ ବଡ଼ ମାର୍କେଟ, ଯେଉଁଟା ଆମ ଘର ପାଖରେ ଲାଗେ। ତ ଆପଣମାନେ ଜାଣିଥିବେ, ତ ଝିଅମାନଙ୍କୁ ମାର୍କେଟ କଥା କହିଲେ ଝିଅମାନଙ୍କର ତ ଆଉ ପାଦ ତଳେ ଲାଗେନି। ମୋ ପାଦ କେମିତି ତଳେ ଲାଗିବ? ତ ହଜବ୍ୟାଣ୍ଡ କହିଦେଲେ, ସାଙ୍ଗେ ସାଙ୍ଗେ ଫଟାଫଟ ବାହାରିକି ଆମେ ମା ଛୁଆ ସବୁ ରେଡ଼ି ହେଇକି ପଳେଇ ଆସିଲୁ ମାର୍କେଟ ବୁଲିବାକୁ। ତ ମାର୍କେଟରେ କ'ଣ କ'ଣ ମୁଁ କିଣାକିଣି କଲି ଦେଖନ୍ତୁ। ଆଉ ମୁଁ କିଣାକିଣି କରିକି କେତେ ଟାଇମ୍ ହେଇଗଲା, ଲାଷ୍ଟରେ ଆମେ କ'ଣ ଖାଇକିରି ଗଲୁ ନା ମୁଁ ଯାଇ ଘରେ ଖାଇବା ବନେଇଲି, ଆପଣମାନେ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓ ଲାଷ୍ଟ ଯାକେ। ତ ଆମେ ସନ୍ଧ୍ୟା 7:30ରେ ମାର୍କେଟ ବାହାରିକି ଆସିଲୁ। ତ ଘରକୁ ପହଞ୍ଚୁ ପହଞ୍ଚୁ ଆମର ରାତି 12ଟା ବାଜିଗଲା। ଆମେ ମାର୍କେଟ ଭିତରେ କଲୁ କ'ଣ ଏତେ ଟାଇମ୍? ତ ଆପଣମାନେ ତ ଜାଣିଥିବେ, ଝିଅମାନଙ୍କର ବାର୍ଗେନିଂ କରିବା, ଏ ଦୋକାନ ସେ ଦୋକାନ ବୁଲିବା ବହୁତ ବଡ଼ ବରଦାନ ଭଗବାନଙ୍କର। ତ ସେଥିରୁ ମୁଁ କେମିତି ବଞ୍ଚିକି ରହିବି? ତ ମୁଁ ବି ସେ ବରଦାନ ପ୍ରାପ୍ୟ ପାଇଯାଇଛି। ତ ତା ଭିତରେ ଆମର କିଣାକିଣି ସରିଗଲା। ଆମେ ଏବେ ଟିକେ ଖାଇବାକୁ ପଳେଇ ଆସିଲୁ, ଭୋକ ଲାଗିଲା। ତ ଟିକେ ଛୋଲେ ବଟୁରେ ଖାଇ ଟିକେ ଫ୍ରୁଟ୍ସ ନେଇଗଲୁ। ୟା ଭିତରେ ଟାଇମ୍ ଆସି ରାତି 12ଟା ବାଜିଗଲା। ତ ରାତି 12ଟାରେ ଘରକୁ କ'ଣ ଯାଇ ଡିନର୍ କରିବୁ? କାରଣ ଘରେ ତ ଡିନର୍ ବନି ହିଁ ନଥିଲା। ତ ହଜବ୍ୟାଣ୍ଡ କହିଲେ, ଘରେ ତ ଡିନର୍ ବନିନି, ଆଉ ରାତି 12ଟାରେ ଯାଇକି କ'ଣ ଡିନର୍ ବନେଇବ? ଚାଲ ବାହାରେ ଖାଇକି ଯିବା। ତ ଆମେ ବାହାରେ ଖାଇନେଲୁ। ତ ଏତିକିରେ ରହୁଛି ସାଙ୍ଗମାନେ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍
କରିବେ। Bye bye.